ଭଣ୍ଡାରୀପୋଖରୀ ନିଜେ ନିରଞ୍ଜନ ପଟ୍ଟନାୟକ ପିସିସି ସଭାପତି ନିର୍ବାଚନ ମଇଦାନକୁ ଓହ୍ଲାଇଥିବା ବେଳେ ଭଦ୍ରକରେ ନଳିନୀକାନ୍ତ ମହାନ୍ତି ହେଉଛନ୍ତି କଂଗ୍ରେସ ପ୍ରାର୍ଥୀ। ବଡ଼ଚଣାରେ ସୀତାକାନ୍ତ ମହାପାତ୍ର କଂଗ୍ରେସ ପ୍ରାର୍ଥୀ ହୋଇଥିବା ବେଳେ ସେପଟେ ଧର୍ମଶାଳାରେ କିଷାନ ପଣ୍ଡା ହୋଇଛନ୍ତି କଂଗ୍ରେସ ପ୍ରାର୍ଥୀ। ପୂର୍ବରୁ ସ୍ମୃତିରେଖା ପହିଙ୍କୁ ଟିକେଟ୍ ମିଳିଥିବା ବେଳେ ଏହା ବିରୋଧରେ ଅସନ୍ତୋଷ ତେଜିଥିଲା ଏବଂ ଏହି ଆସନରେ କଂଗ୍ରେସ ପ୍ରାର୍ଥୀ ପରିବର୍ତ୍ତନ କରିଛି। ଧର୍ମଶାଳାରେ ସ୍ମୃତିରେଖା ପହିଙ୍କ ଜାଗାରେ ଟିକେଟ୍ ବଦଳାଇ କିଷାନ ପଣ୍ଡାଙ୍କୁ ଟିକେଟ୍ ଦେଇଛି, ଅର୍ଥାତ୍ ପ୍ରାର୍ଥୀ କରିଛି ଦଳ। ସେପଟେ ସାଲେପୁର କଥା ନଜର ପକାଇବା, ପ୍ରକାଶ ବେହେରା ଯିଏକି ଷ୍ଟାଣ୍ଡିଂ ଏମଏଲଏ ଥିଲେ କଂଗ୍ରେସର, ସେ ବିଜେପିରେ ଯୋଗ ଦେଇଛନ୍ତି। ତ ସାଲେପୁର ଆସନ ଉପରେ ସମସ୍ତଙ୍କ ନଜର ଥିବାବେଳେ ରବୀନ୍ଦ୍ରନାଥ କରଙ୍କ ଉପରେ ଭରସା କରିଛି କଂଗ୍ରେସ। ସାଲେପୁରରେ ନିଜର କିଭଳି ଭାବେ ଦବଦବା ଜାରି ରହିବ ତାହା ରବୀନ୍ଦ୍ରନାଥ କରଙ୍କ ଉପରେ ଦାୟିତ୍ୱ ଦେଇଛି କଂଗ୍ରେସ। ମହାକାଳପଡ଼ା ଯେଉଁଠି ଲୋକନାଥ ମହାରଥୀ ଆଶାୟୀ ଥିଲେ ଯେ ସେଠି ତାଙ୍କୁ ଟିକେଟ୍ ମିଳିପାରେ ଯୁବ କଂଗ୍ରେସର, ମହାକାଳପଡ଼ାରେ କିନ୍ତୁ ବିଭ୍ରାଂଶୁ ଶେଖର ଲେଙ୍କା କଂଗ୍ରେସ ପ୍ରାର୍ଥୀ ହୋଇଛନ୍ତି। ତିର୍ତ୍ତୋଲରେ ଦେବୀ ପ୍ରସାଦ ମାଲିକ, କ୍ଷମା କରିବେ, ଦେବୀ ପ୍ରସାଦ ମଲ୍ଲିକ ହୋଇଛନ୍ତି କଂଗ୍ରେସ ପ୍ରାର୍ଥୀ। ତିର୍ତ୍ତୋଲରେ ବିଭୁ ପ୍ରସାଦ ତରାଇଙ୍କୁ କଂଗ୍ରେସ ପ୍ରାର୍ଥୀ କରିଥିବା ବେଳେ ଟିକେଟ୍ ବଣ୍ଟନରେ ଅସନ୍ତୋଷ ପ୍ରକାଶ କରି ସେ ଦଳ ଛାଡ଼ିଛନ୍ତି, ବିଜେପିରେ ସାମିଲ ହୋଇଛନ୍ତି। ଏପରିକି ଜଗତସିଂହପୁର ଲୋକସଭା ପାଇଁ ବିଜେପିର ପ୍ରାର୍ଥୀ ହୋଇଛନ୍ତି। ତିର୍ତ୍ତୋଲରେ ବିଭୁ ପ୍ରସାଦ ତରାଇଙ୍କୁ ରିପ୍ଲେସ୍ କରିଛନ୍ତି ଦେବୀ ପ୍ରସାଦ ମଲ୍ଲିକ। ବାଲିକୁଦା ଏରସମା, ଯାହା ଉପରେ ପୁରା ରାଜ୍ୟବାସୀଙ୍କ ନଜର ରହିଛି, ହାଇ ଭୋଲ୍ଟେଜ ଟକ୍କର ହେଉଛି। ଲଲାଟେନ୍ଦୁ ମହାପାତ୍ରଙ୍କୁ କଂଗ୍ରେସ ପ୍ରାର୍ଥୀ କରିଛି, ଅର୍ଥାତ୍ ମଇଦାନକୁ ଛାଡ଼ିଛି। ସେପଟେ ନିମାପଡ଼ାରେ ସତ୍ୟବ୍ରତ ପାତ୍ର ହୋଇଛନ୍ତି କଂଗ୍ରେସର ପ୍ରାର୍ଥୀ। ଏପରି ଆଜି 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ କଂଗ୍ରେସ ପ୍ରାର୍ଥୀ ଘୋଷଣା କରିଥିବା ବେଳେ ପୂର୍ବରୁ 2ଟି ବିଧାନସଭା ମଣ୍ଡଳୀ ଯାହାକି ଧର୍ମଶାଳା ଓ ତିର୍ତ୍ତୋଲରେ ପ୍ରାର୍ଥୀ ଘୋଷଣା କରିଥିଲା, ସେଇଠି ପ୍ରାର୍ଥୀ ବଦଳାଇଛି। ଅର୍ଥାତ୍ 9ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ କଂଗ୍ରେସ ପ୍ରାର୍ଥୀ ତାଲିକା ଘୋଷଣା କରିଛି। ବର୍ତ୍ତମାନ ପର୍ଯ୍ୟନ୍ତ 140 ବିଧାନସଭା ଆସନ ପାଇଁ କଂଗ୍ରେସ ପ୍ରାର୍ଥୀ ତାଲିକା ଘୋଷଣା କରିଛି। ଅନ୍ୟ 7ଟି ଆସନରେ 7ଟି ଆସନ ନିଜ ସହଯୋଗୀଙ୍କ ପାଇଁ ଛାଡ଼ିଛି କଂଗ୍ରେସ। ସେହିପରି 21ଟି ଲୋକସଭା ଆସନରୁ 18ଟି ଲୋକସଭା ଆସନ ପାଇଁ କଂଗ୍ରେସ ପ୍ରାର୍ଥୀ ତାଲିକା ଘୋଷଣା କରିଥିବା ବେଳେ ଆଉ 3ଟି ଲୋକସଭା ଆସନ ସହଯୋଗୀ ଦଳଙ୍କ ସହିତ ସେୟାର କରୁଛି। ଏବଂ ବର୍ତ୍ତମାନ ସୁଦ୍ଧା ଯାହା ଖବର ଆସୁଛି ଯେ 140 ବିଧାନସଭା ପ୍ରାର୍ଥୀଙ୍କ ମଧ୍ୟରେ ଏଥର 90ରୁ ଅଧିକ ନୂଆ ମୁହଁ, ଅର୍ଥାତ୍ 90ରୁ ଏବୋଭ, 90 ଏବୋଭ ନୂଆ ମୁହଁକୁ ସାମ୍ନାକୁ ଆଣିଛି କଂଗ୍ରେସ। ଭରସା କରିଛି ଯେ ନୂଆ ନେତୃତ୍ୱ କେଉଁଠି ନା କେଉଁଠି ଲୋକଙ୍କର ଆସ୍ଥା, ଲୋକଙ୍କର ବିଶ୍ୱାସ ଜିତିବାରେ ସକ୍ଷମ ହେବେ। ସାଲେପୁର ରବୀନ୍ଦ୍ରନାଥ କର, ମହାକାଳପଡ଼ାରୁ ବିଭ୍ରାଂଶୁ ଶେଖର ଲେଙ୍କା, ତିର୍ତ୍ତୋଲରୁ ଦେବୀ ପ୍ରସାଦ ମଲ୍ଲିକ, ବାଲିକୁଦା ଏରସମାରୁ ଲଲାଟେନ୍ଦୁ ମହାପାତ୍ର, ନିମାପଡ଼ାରୁ ସତ୍ୟବ୍ରତ ପାତ୍ରଙ୍କ ଉପରେ ଦଳ ଭରସା କରିଥିବା ବେଳେ ଭଣ୍ଡାରୀପୋଖରୀରେ ଶ୍ରୀ ନିରଞ୍ଜନ ପଟ୍ଟନାୟକ ନିଜେ ପିସିସି ସଭାପତି ମଇଦାନକୁ ଓହ୍ଲାଇବେ। ଭଦ୍ରକରେ ନଳିନୀକାନ୍ତ ମହାନ୍ତି, ବଡ଼ଚଣାରେ ସୀତାକାନ୍ତ ମହାପାତ୍ର ଏବଂ ଧର୍ମଶାଳାରେ କିଷାନ ପଣ୍ଡା ହେବେ କଂଗ୍ରେସର ପ୍ରାର୍ଥୀ।